ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ରେସିପି ସହିତ ମୁଁ ଆସିଛି। ଚାଲନ୍ତୁ, ମୁଁ ସବୁ ଜିନିଷକୁ ମିଶାଇକି ଆଜି ମିକ୍ସ ଖଟା ଆଜି କରିବି। ଆପଣମାନଙ୍କୁ ବହୁତ ଭଲ ଲାଗିବ ଦେଖିବା ପାଇଁ, କରିବା ପାଇଁ। ଟେଷ୍ଟ ବି ବହୁତ ବଢ଼ିଆ ଅଛି, ଜିନିଷ ନଷ୍ଟ ହେବାର ନାହିଁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମେ। ପ୍ରଥମେ ମୁଁ କରମଙ୍ଗା ଦୁଇଟା ନେଇଛି, ଦେଶୀ କମଳା, ଖଜୁରୀ କୋଳି ଆଉ ଟମାଟୋ ନେଇଛି, ଆଉ ଖିସମିସ୍ ନେଇଛି କିଛି, ତାପରେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ନେଇଛି ଛୁଙ୍କ ପାଇଁ। ଆଉ ମୁଁ ଏଥିପାଇଁ ୟୁଜ୍ କରୁଛି ଗୁଡ଼ ପାଉଡ଼ର, ଜାଗରି ପାଉଡ଼ର। ଆପଣମାନେ ନେଇଦେବେ, ଚିନି ନେଇପାରିବେ। ମୁଁ ଛୁଙ୍କ ପାଇଁ ସୋରିଷ, ଶୁଖିଲା ଲଙ୍କା ଆଉ ସରୁ ସରୁ କାଟି ରଖିଥିବା ପିଆଜ ଆଉ କିଛି ତେଜପତ୍ର। ଚାଲନ୍ତୁ, ଆକୁ ସବୁ ନେଇକି ଏବେ ଷ୍ଟାର୍ଟ କରିବା। କରମଙ୍ଗା ଆଉ ଟମାଟୋକୁ ଏବେ କାଟିଦେବା। ଦେଖନ୍ତୁ, ପରିଷ୍କାର କରିକି ଟମାଟୋକୁ ଯେମିତି ସ୍କୋୟାର କରି କାଟିଛି, ସେମିତି କରମଙ୍ଗାକୁ ସେମ୍ ସେପ୍ କରିବା। ଯଦି କରମଙ୍ଗା ଖାଲି ମୁଁ ଖଟା କରିଥାନ୍ତି, ତାହେଲେ ରାଉଣ୍ଡ ରାଉଣ୍ଡ ସେପ୍ କରି କାଟିଥାନ୍ତି। ଦେଶୀ କମଳାର ଚୋପା ସବୁ ଛଡ଼େଇ ଦେଇଛି। ଦେଖନ୍ତୁ, ଏବେ ସବୁ ରେଡ଼ି ହେଇଗଲା। ଏବେ ଆମେ ଚାଲ ଷ୍ଟାର୍ଟ କରିବା ମିକ୍ସ ଖଟା। ପ୍ରଥମେ କଢ଼େଇଟାକୁ ବସାଇ ଦେଇଛି। ଦେଖନ୍ତୁ, ତେଲ ବି ମୁଁ ପକାଇଦେଲିଣି। ଏବେ ତେଲ ଗରମ ହେଲା ପରେ ପ୍ରଥମେ ଆମେ ଖିସମିସକୁ ଭାଜିକି ଆମେ ରଖିଦେବା। ସ୍ଲୋ ଆଞ୍ଚରେ ଭାଜିବା, ନହେଲେ ଖିସମିସ ଆମର ପୋଡ଼ିଯିବ। ଖିସମିସ ଟିକେ ଖଟାରେ ପଡ଼ିଲେ ଆମର ଟେଷ୍ଟ ଆସେ ଆଉ ଟିକେ ମିଠାପଣ ଆସେ, ସେଥିପାଇଁ ଦେଖନ୍ତୁ। ତାପରେ ସେଇ ତେଲରେ ମୁଁ ଟିକେ ଚିନି ନେଲି କଲର୍ ପାଇଁ। ଟିକେ ଚିନି କଲର୍ ହେଇସାରିଲା ପରେ ମୁଁ ସେଥିରେ ସୋରିଷ ଫୁଟେଇଦେଲି। ସୋରିଷ ଫୁଟେଇ ସାରିଲା ପରେ ତେଜପତ୍ର ଦେଇଦେଲି। ତାପରେ ମୁଁ କିଛି ଶୁଖିଲା ଲଙ୍କା ଦେଲି, ଶୁଖିଲା ଲଙ୍କାର ଯେଉଁ ବାସ୍ନା। ତାପରେ ପିଆଜ ଦେଇଦେଲି, କଟା ପିଆଜ। ପିଆଜ ଟିକେ ନରମି ଆସିଲା ପରେ ଦେଖନ୍ତୁ, ମୁଁ ଏବେ ଭୃସଙ୍ଗ ପତ୍ର ଆଡ଼୍ କରିନି। ଭୃସଙ୍ଗ ପତ୍ର ଏବେ ଆଡ଼୍ କଲି, ଯେହେତୁ ବହୁତ କଅଁଳ ଭୃସଙ୍ଗ ପତ୍ର ଅଛି, ନରମ ବି, ସେଇଟା ତେଲରେ ଡାଇରେକ୍ଟ ପଡ଼ିଥିଲେ ପୋଡ଼ି ଯାଇଥାନ୍ତା। ସେଥିପାଇଁ ଟିକେ ପିଆଜ ପକାଇ ସାରିଲା ପରେ ମୁଁ ଭୃସଙ୍ଗ ପତ୍ର ଦେଲି, ଯେଉଁଟାକି ତା'ର ଫ୍ଲେଭରଟା ରହିବ। ଦେଖନ୍ତୁ, ତାପରେ ଏବେ ଟିକେ କଞ୍ଚା ଲଙ୍କା ମୁଁ ଆଡ଼୍ କରିଦେବି ତିନିଟି। ସବୁକୁ ଭଲକି ଭଲସେ ସ୍ଲୋରେ ଆମେ ଭାଜିଦେବା। ପିଆଜ ଭଲସେ ହେଇଗଲା ପରେ ଦେଖନ୍ତୁ, ଏବେ ଆମର ପିଆଜ ରେଡ଼ି ହେଇଗଲାଣି ମସଲା। ତାପରେ ଆମେ କାଟିକି ରଖିଥିବା କରମଙ୍ଗା, ଟମାଟୋ ସବୁ ଆମେ ମିଶେଇକି ଧୀରେ ଧୀରେ ନେଇଯିବା। ଦେଶୀ କମଳା, ଯେଉଁଟାକି ବାଡ଼ିରେ ହେଇଥିବ, ଦେଶୀ କମଳା ୟୁଜ୍ କରିବା, ଆଉ ଖଜୁରୀ କୋଳି ମୁଁ ସବୁ ମିଶେଇକି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଖିକି ନେଇଯିବା। ତାପରେ ଏବେ ସ୍ଲୋ ଆଞ୍ଚରେ ତାକୁ ଭଲସେ ଆମେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଏଇଟା ଅଟୋମେଟିକ୍ ଆମର ସ୍ଲୋ ଆଞ୍ଚ ରହିଲେ ଆମର ପାଣି ବାହାରିବ। ସେଥିପାଇଁ ଆମେ ଏଥିରେ ଫାଷ୍ଟରୁ କିଛି ପାଣି ଦେବା ଦରକାର ନାହିଁ। ଯେହେତୁ ଟମାଟୋ ଅଛି ଆଉ କମଳା ଅଛି, ଦେଶୀ କମଳା, ସେଥିପାଇଁ ଅଟୋମେଟିକ୍ ପାଣି ବାହାରିବ। ଆମେ ସ୍ଲୋ ଆଞ୍ଚରେ ତାକୁ ଛାଡ଼ିଦେବା। ତାପରେ ମଝିରେ ମଝିରେ ଆମେ ଚେକ୍ କରୁଥିବା। ଆଉ ଟିକେ ଦେଖନ୍ତୁ, ଆମର ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ପ୍ରଥମରୁ ପାଣି ଦେଲେ କ'ଣ କି ଆମର କିଛି ସିଝିବନି, ସେଥିପାଇଁ ସେ ତା'ର ସ୍ଲୋ ଆଞ୍ଚରେ ବିନା ପାଣିରେ ତାର ଭଲକି ସିଝିବ। ସେଇ ପାଣିରେ ଯେଉଁ ପାଣି ବାହାରିବ, ସେଇ ଅନୁସାରେ ତା'ର ସିଝିବା ଷ୍ଟାର୍ଟ ହେବ। ଦେଖନ୍ତୁ, ଏବେ ଧୀରେ ଧୀରେ ସିଝିବା ଷ୍ଟାର୍ଟ ହେଉଛି। ତାପରେ ପୁଣି ଆମେ ଘୋଡ଼େଇଦେବା ସ୍ଲୋ ଆଞ୍ଚରେ। ଏବେ ଦେଖନ୍ତୁ, ଆମର କେତେ ପାଣି ବି ତା'ର ମନକୁ ବାହାରି ଯାଇଛି। ଆଉ ସବୁ ଦେଖିବା ଆମର ସିଝି ଯାଇଛି ନା ନାହିଁ। ଏବେ ମୁଁ କରମଙ୍ଗା ଦେଖିବି। ଆମର କରମଙ୍ଗାଟା ଟିକେ ଯେହେତୁ ଇଏ ଥିଲା, ଦେଖନ୍ତୁ, କରମଙ୍ଗା ବହୁତ ସିଝି ଯାଇଛି। ଏବେ ମୁଁ ଗୁଡ଼ର ପାଉଡ଼ର ନେଇଯାଇଛି। ଆପଣମାନେ ଚାହିଁଲେ ବି ଚିନି ୟୁଜ୍ କରିପାରିବେ, ମୁଁ ଗୁଡ଼ ନେଇଛି। ଦେଖନ୍ତୁ, ଏବେ ସବୁ ଯେତିକି ସ୍ୱାଦ ଅନୁସାରେ ଆପଣ ମିଠା ଚାହିଁବେ, ସେ ଅନୁସାରେ ନେବେ। ଦେଖନ୍ତୁ, ଗୁଡ଼ ପାଉଡ଼ର ପକାଇ ସାରିଲା ପରେ ତା'ର କଲର୍ କେତେ ଚେଞ୍ଜ ହେଇଗଲା, କେତେ ସୁନ୍ଦର ଏବେ ଖଟାଟା କଲର୍ ଦେଖାଯାଉଛି। ଦେଖନ୍ତୁ, ପୁରା ମନ୍ଦିର ଟାଇପ୍ର, ଯେମିତି ମନ୍ଦିରମାନଙ୍କରେ ଖଟା ହୁଏ ସେଇ ଟାଇପ୍ର ନିଶ୍ଚିତ ଟେଷ୍ଟ ଲାଗିବ ସେମିତି ପୁରା। ଆଉ କାହିଁ ବି ନଷ୍ଟ ହେଇଥାନ୍ତା, ସବୁ ଜିନିଷକୁ ମିଶେଇକି ଆଜି ଗୋଟେ ମିକ୍ସ ଖଟା ଆଜି କରିଦେଇଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏବେ ଚାଲନ୍ତୁ, ଲାଷ୍ଟକୁ କିଛି ଖଜୁରୀ ଖିସମିସ୍ ଯେଉଁ ଭାଜି ରଖିଥିଲି ଦେଇଦେଲି, ଆଉ ଶୁଖିଲା ଜିରା ଲଙ୍କାଗୁଣ୍ଡ ଆଡ଼୍ କରିଦେଲି ଟିକେ ଲାଷ୍ଟକୁ ଟେଷ୍ଟ ପାଇଁ। ଆଉ ଦେଖନ୍ତୁ, ଭଲ ଫ୍ଲେଭର୍ ବି ଆସିବ। ଦେଖନ୍ତୁ, ଏବେ ଆମର ଖଟା ପୁରା ରେଡ଼ି। ଏବେ ମୁଁ ଗୋଟେ ଜାଗାକୁ ମୁଁ କାଢ଼ିଦେବି, ଆପଣମାନଙ୍କୁ ସର୍ଭ କରି ଦେଖେଇବି ଖଟା ଆମର କେମିତି ହେଇଛି। ବହୁତ ଟେଷ୍ଟ ଥିଲା ଖଟା। ଆପଣମାନେ ସିଓର ଏଇ ଟାଇପ୍ର ଖଟା ନିଶ୍ଚିନ୍ତ ତିଆରି କରି ଖାଇବେ। ଚାଲନ୍ତୁ, ଏବେ ଦେଖନ୍ତୁ, ମୋର ପୁରା ଆମର ଖଟା ପୁରା ରେଡ଼ି। ଏବେ ଗରମ ଗରମ ହେଇଛି, ୟାକୁ ଥଣ୍ଡା ହେଲା ପରେ ଆହୁରି ବଢ଼ିଆ ଲାଗିବ। ପୁରା ମନ୍ଦିର ଟାଇପ୍ର ଖଟା। ଦେଖନ୍ତୁ, ଏବେ ମିକ୍ସ ଖଟା ମୋର ରେଡ଼ି ହେଇଗଲା। ଆଉ ଯଦି ଭଲ ଲାଗୁଛି, ଟିକେ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବି ଟିପିବାକୁ ଜମା ବି ଭୁଲିବେନି। ଆଉ ନୂଆ ନୂଆ ରେସିପି ସହିତ ମୁଁ ଆପଣଙ୍କୁ ନେଇକି ଆସିବି। ଆଉ ଯଦି ଭଲ ଲାଗୁଥିବ, ପ୍ଲିଜ୍ ଟିକେ ଲାଇକ୍ କରିବେ। ବହୁତ ଜଣ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ଆଉ ଯଦି ଆପଣମାନେ ସେୟାର କରିବା ଚାହିଁବେ, ବହୁ ମାତ୍ରାରେ ସେୟାର କରନ୍ତୁ। ନେକ୍ସଟ ବ୍ଲଗ୍ରେ ଆମେ ଦେଖାହେବ ନେକ୍ସଟ ରେସିପି ସହିତ, ନୂଆ ରେସିପି ସହିତ। ଚାଲନ୍ତୁ, ଏବେ ଆମେ ରହୁଛୁ। ବାଏ ବାଏ, ଜୟ ଜଗନ୍ନାଥ। ଦେଖନ୍ତୁ, ମିକ୍ସ ଖଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚିତ ଘରେ ୟାକୁ ଟ୍ରାଏ କରିବେ। ବାଏ, ଜୟ ଜଗନ୍ନାଥ।